ଚନ୍ଦ୍ରମା ଚାହିଁଛି ତା ଅଧା ମେଲା ଦରଜା ଫାଙ୍କରୁ, ଚନ୍ଦ୍ରମା ଚାହିଁଛି ତା ଅଧା ମେଲା ଦରଜା ଫାଙ୍କରୁ, ଚନ୍ଦ୍ରମା ଚାହିଁଛି ତା ଅଧା ମେଲା ଦରଜା ଫାଙ୍କରୁ।
ହେଇ ଦେଖ, ସେ କିଏ ଆସିଛି ପଶି ଶ୍ୱାସରୁଦ୍ଧ ହୋଇ ତରବରେ।
ଚମକି ଝୁଣ୍ଟିଲା ତାର ଅଳ୍ପ ଉଚ୍ଚ ଦୁଆର ବନ୍ଧକୁ। ହରିକେନ ବତି ତେଜି ଖିଲଖିଲ ହସିଲା ଚନ୍ଦ୍ରମା।
ଇତି ଯାଅ ବାବୁ, ନୂଆ ବୋଲି ହୁଡ଼ିଲ ଏ ଘରେ। 2-3 ଦିନ ପରେ ମୁଁ ତୁମର ପାଶୋରି ଯିବିନି। ଯେତେବେଳେ ଆସୁଥିଲେ ଡାକୁଥିବ, ଘରେ ଅଛୁ ଚନ୍ଦ୍ରା ବେହେରାଣୀ।
ଚନ୍ଦ୍ରମାର ଚୁଡ଼ି ପ୍ରତିଷ୍ଠିତ ଓଡ଼ିଆ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଏକ ଅନବଦ୍ୟ କୃତି। ଚନ୍ଦ୍ରମାର ଚୁଡ଼ି କବିତାଟି ବହୁତ ବର୍ଷ ତଳୁ କଲେଜରେ ପଢ଼ାଯାଉଛି, ତାକୁ ଅଧ୍ୟାପକମାନେ ଇଣ୍ଟରପ୍ରିଟ୍ କରୁଛନ୍ତି। ଚନ୍ଦ୍ରମାର ଚୁଡ଼ି କବିତାଟି 55 ବର୍ଷ ତଳେ ଲେଖା ହେଇଥିଲା ଏବଂ ଆଜି ମଧ୍ୟ, ଆଜି ଯାହା ମଞ୍ଚରେ ଆମେ ତାକୁ ଦେଖିଲୁ, ତାର ଗୋଟେ ତାତ୍ପର୍ଯ୍ୟ, ତାର ଗୋଟେ ରେଲେଭେନ୍ସ, ବେଶ ରେଲେଭେନ୍ସ ଅଛି ଆଜି ବି ସୋସାଇଟିରେ। ଏବଂ ଅତି ସାଙ୍କେତିକ ଭାଷା ଭାବରେ, ଅତି ପ୍ରତୀକାତ୍ମକ ଭାବରେ ଚନ୍ଦ୍ରମା ଚରିତ୍ର ମାଧ୍ୟମରେ ସମାଜର ଗୋଟେ ଚିତ୍ର ଦେଇଛନ୍ତି କବି। ଏବଂ କବି ନିଜେ କହିଛନ୍ତି, ଯେତେବେଳେ ସେ ରେଭେନ୍ସା କଲେଜରେ ପଢ଼ୁଥିଲେ, ସେ ହଷ୍ଟେଲକୁ ଫେରିବା ବେଳେ ବାଟରେ କିଛି ଗଣିକାଙ୍କୁ ବା କିଛି ଆପଣଙ୍କର ପ୍ରଷ୍ଟିଚ୍ୟୁଟ୍କୁ ଦେଖିଥିଲେ ଏବଂ ତାଙ୍କ ଭିତରେ ଭାବାନ୍ତର ହେଇଥିଲା, ତାଙ୍କ ଉପରେ ଚାପ ସୃଷ୍ଟି ହେଇଥିଲା ଏବଂ ସେ ହଷ୍ଟେଲରେ ପହଞ୍ଚିକି ଏଇ କବିତାଟିକି ଲେଖିଥିଲେ ଆଜିଠୁ 55 ବର୍ଷ ତଳେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଗୋଟେ ଓଡ଼ିଆ ସାହିତ୍ୟର ଗୋଟେ ଅନବଦ୍ୟ କବିତାକୁ, ସାଧାରଣତଃ କବିତାକୁ ଆମେ ଅବୋଧ୍ୟ ବୋଲି ବେଳେବେଳେ କହୁ, କବିତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ ବୋଲି କହୁ, କବିତା ଗୋଟିଏ ବର୍ଗ ପାଖରେ ସୀମିତ ହେଇକି ରହେ ବୋଲି ଅନେକ ସମୟରେ ଆମେ କହୁ। କିନ୍ତୁ କବିତାକୁ ଗୋଟେ ରଙ୍ଗମଞ୍ଚ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ବା ମଞ୍ଚ ପ୍ରେମିକ ପାଖରେ ପହଞ୍ଚିବା ପାଇଁ ଶ୍ରୀମନ ନାରାୟଣ ମିଶ୍ର ଯେଉଁ ଉଦ୍ୟମ କରିଛନ୍ତି କ୍ୟାନମାସ୍ ତରଫରୁ, ଏଇଟାକୁ ମୁଁ ସାଧୁବାଦ ଜଣାଉଛି। ଏବଂ ମୁଁ ନିଜେ ନାଟକଟି ଦେଖିଲି ଆଉ ଏଇଟା ରମାକାନ୍ତ ରଥଙ୍କର ଶ୍ରୀରାଧା ମଧ୍ୟ ଆ ପୂର୍ବରୁ ମଞ୍ଚ ଉପସ୍ଥାପନ ହେଇଥିଲା, ତା ବି ଚମତ୍କାର ଥିଲା ଏବଂ ତାର ମଧ୍ୟ ଅତୀତ ରେକର୍ଡ଼ିଂ ଓଡ଼ିଶା ଲାଇଭ୍ ମାଧ୍ୟମରେ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ। ତେଣୁ ମୁଁ ପ୍ରଥମେ ଲେଖକଙ୍କୁ ଆଉଥରେ ଅଭିନନ୍ଦନ ଜଣାଉଛି ଯେ ତାଙ୍କ ଲେଖା, ତାଙ୍କ ଚିନ୍ତାଧାରା ବା ତାଙ୍କର ଯେଉଁ ପରିକଳ୍ପନା ବା ଚିତ୍ରକଳ୍ପ ଗୋଟେ ନୂଆ ମିଡ଼ିୟମରେ ନାଟକ ଭଳି ଗୋଟେ ପରଫର୍ମିଂ ଆର୍ଟ୍ସ ଫର୍ମରେ ଲୋକଙ୍କ ପାଖରେ ପହଞ୍ଚୁଛି ବାରମ୍ବାର। ଆଜି ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବା ପୂର୍ବରୁ ପାରାଦୀପରେ ହେଇଛି, ରାଉରକେଲାରେ ହେଇଛି ଏବଂ କଲିକତାରେ ବି ମଞ୍ଚସ୍ଥ ହେଇଛି ଏବଂ ଦର୍ଶକମାନେ ତାକୁ ଗ୍ରହଣ କରିଛନ୍ତି, ଯାହା ନିର୍ଦ୍ଦେଶକ ମୋତେ କହୁଥିଲେ। ଓଡ଼ିଶା ଲାଇଭ୍ ତରଫରୁ ଯେତେବେଳେ ଆମ ପାଖରେ ସୂଚନା ପହଞ୍ଚିଲା ଯେମିତି ଗୋଟେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ଆମେ ଚାହିଁଲୁ ତାକୁ ରେକର୍ଡ଼ କରିକି ଡିଜିଟାଲ ମିଡ଼ିଆ ମାଧ୍ୟମରେ ପ୍ରଥମେ ତାକୁ କ୍ୟାପଚର୍ କରିବା ଏବଂ ସାରା ପୃଥିବୀର ଲୋକଙ୍କ ପାଖରେ ପହଞ୍ଚେଇବା। ଆଜି ନହେଲେ କାଲି କିଏ କେଉଁଠି କେତେବେଳେ କାହାର କାମରେ ଆସିବ, ରେଫରେନ୍ସ ଆକାରରେ ଆସିବ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଅଡ଼ିଓ ଭିଜୁଆଲ ମିଡ଼ିୟମ ମାଧ୍ୟମରେ କ୍ୟାପଚର୍ କରି, ରେକର୍ଡ଼ କରି ରଖିବା ପାଇଁ ଆମର ଯେଉଁ ଆଭିମୁଖ୍ୟ ଅଛି, ଏ ଗୋଟେ ଛୋଟ ପଦକ୍ଷେପ। ଶ୍ରୀରାଧା ପାଇଁ ଆମେ ଅତୀତରେ ବି ଗୋଟେ ଉଦ୍ୟମ କରିଥିଲୁ ଏବଂ ଆଜି ଦର୍ଶକମାନେ ଶ୍ରୀରାଧାକୁ ବି ଡିଜିଟାଲ ମିଡ଼ିୟମ ମାଧ୍ୟମରେ ସର୍ଚ୍ଚ କରିକି, ଗୁଗୁଲ କରିକି ବି ଦେଖିପାରିବେ। ଏବଂ ଆଉ ଗୋଟେ କଥା ମୁଁ ଏ ଅବସରରେ କହିବାକୁ ଚାହୁଁଛି, ମୋତେ ଖୁସି ଲାଗୁଛି ଯେ ଏଇ ରଙ୍ଗମଞ୍ଚରେ ରବୀନ୍ଦ୍ର ମଣ୍ଡପରେ କିଛି ବର୍ଷ ତଳେ ଖାରବେଳ ନାଟକ ମଞ୍ଚସ୍ଥ ହୋଇଥିଲା ଏବଂ ଖାରବେଳ ନାଟକକୁ ପ୍ରଥମ ଥର ପାଇଁ ଆମେ ରେକର୍ଡ଼ କରିକି ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ଆମର ଡିଜିଟାଲ ମିଡ଼ିୟମରେ ଓଡ଼ିଶା ଲାଇଭ୍ ଉପସ୍ଥାପନ କରିଛି। ଏବଂ ସଂଯୋଗକ୍ରମେ ଖାରବେଳ ନାଟକ ଥିଲା ଅନଲାଇନ୍ ମିଡ଼ିୟମରେ ଉପସ୍ଥାପନ କରାଯାଇଥିବା ପ୍ରଥମ ଓଡ଼ିଆ ନାଟକ। ଏହା ଏକ ହିଷ୍ଟୋରିକାଲ ଡକୁମେଣ୍ଟ ବି କୁହାଯାଇପାରିବ, ଇତିହାସ କୁହାଯାଇପାରିବ। ତେଣୁ ଓଡ଼ିଶା ଲାଇଭ୍ ବାରମ୍ବାର ଉଦ୍ୟମ କରିବ ଯେ ଯାହା ଆମ ସାମର୍ଥ୍ୟ ଭିତରେ ଯେତେବେଳେ କଳା ସଂସ୍କୃତିର ଡକୁମେଣ୍ଟେସନ୍ ପାଇଁ, ଡିଜିଟାଲାଇଜେସନ୍ ପାଇଁ ଏବଂ ତାକୁ ଡିଜିଟାଲି ପ୍ରେଜେଣ୍ଟ କରିବା ପାଇଁ ଉଦ୍ୟମ କରିବା ପାଇଁ ଆମେ ଚେଷ୍ଟା କରିବୁ।